ସମସ୍ତେ ଜୟ ଶ୍ରୀରାମ କୁହନ୍ତୁ। ଇଏ ହଉଛି ତପନ ଭାଇ, ଇଏ ହଉଛି କାହ୍ନା ଭାଇ।
ଆଉ
ଆଉ
ଗ୍ୟାଙ୍ଗଷ୍ଟର, ଆକୁ ବି ଜାଣିଥିବେ ଗ୍ୟାଙ୍ଗଷ୍ଟର।
ତ ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଇଭିନିଂରେ ପୁରା ଭିଡ଼ିଓଟା ଷ୍ଟାର୍ଟ ମାରିଛି ଆଜି। ତ ଆଜି ଗୋଟେ ଜାଗା ଆସିଛେ, ପୁରା ମାନେ ବହୁତ ସୁନ୍ଦର ଜାଗାଟା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପୁରା ଆସିଛି ଯେତେବେଳେ ବୁଲେଇକି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ମୋ ସାଙ୍ଗରେ ଅଛି ଆମର, ଦେଖନ୍ତୁ, ଏପଟ ସାଇଡ଼୍ରେ ଅଛି ଆମର ତିନି ଜଣ ଅଛି, କାନୁ ଅଛି ଆଉ ବାବୁ ଅଛି, ଆଉ ହେଲା ଏପଟରେ ଅଛି ଆମର ଆଉ ଜଣେ ଅଛି, ତାଙ୍କ ନାଁଟା ମନେ ପଡ଼ୁନି। ତ ଚାଲ ଦେଖନ୍ତୁ, ପୁରା ଜାଗାଟା ଆସିଛି, ଏଇଟା କେଉଁ ଜାଗା ଆପଣମାନେ ଦେଖିକି ଜାଣିପାରିଥିବେ। ଚାଲ ପୁରା ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ବହୁତ ସୁନ୍ଦର ଜାଗାଟା। ତ ବର୍ତ୍ତମାନ ଏଠି ରିଲ୍ସ ପାଇଁ ବର୍ତ୍ତମାନ ଏମାନେ ବର୍ତ୍ତମାନ ଚାଲିଛି, ଏମାନଙ୍କର ପ୍ରିପାରେସନ୍ ଚାଲିଛି। ଆଉ ଦେଖନ୍ତୁ, ସେପଟେ ଆମର ବୁଟ୍ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ସେପଟେ ଆମର ବୁଟ୍ ବର୍ତ୍ତମାନ ଚାଲିଛି। ଏଠି ଦେଖନ୍ତୁ, ତ ଦେଖନ୍ତୁ ପୁରା ଭିଉଟା ହେଇଛି। ତ ଏ ଜାଗାଟା ହେଉଛି ଆମର ଏଟା ହେଉଛି ଆମର ଏପଟ ସାଇଡ଼ଟା ହେଉଛି ଆମର ଚାନ୍ଦିପୁର ଲାଇନ୍, ଆଉ ଏପଟ ସାଇଡ଼୍ ହେଉଛି ଆମର କଷାଫଳ ଯେଉଁ ମାନେ ମୁହାଣଟା। ତ ଏପଟେ କଷାଫଳ ମୁହାଣ ଅଛି। ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ଅଛି, ଏଟା ହେଉଛି ଆମର ସାର୍ଥା ମୁହାଣ ଏଟା। ତ ଏପଟରୁ ମାନେ ଏପଟ କଷାଫଳ ମୁହାଣ, ସେପଟକୁ ଦୁବଲାଗଡ଼ି ବିଚ୍ ସେପଟକୁ ଅଛି। ତ ମଝିରେ ଗୋଟେ ପୁରା ସମୁଦ୍ରଟା ଯାଇଛି, ଦେଖନ୍ତୁ ପୁରା ଭାବରେ। ତ ଆସିଛୁ, ତ ଏପଟେ ଆପଣ ବୁଲାବୁଲି ବର୍ତ୍ତମାନ କରା ଚାଲିଛି। ତ ରିଲ୍ସ ପାଇଁ ବର୍ତ୍ତମାନ ଚାଲିଛି। ଏଠି ଗୋଟେ କିସ ଗୋଟେ ପୂଜା ହେଇଛି ନା କିସ ଜଣାପଡ଼ୁଛି। ଏଠି ଗୋଟେ ପୂଜା ହେଇଛି। ଗୋଟେ 5 ଟଙ୍କିଆ କଏନ୍ ଗୋଟେ ରଖିଛି।
ହେଇଗଲା।
ଦେଖନ୍ତୁ, 5 ଟଙ୍କିଆ କଏନ୍ ଦେଇଛି ଗୋଟେ।
ସେଟା
ତ ସଫଳ ଖାଇବୁନି ଆଉ କିସ କରିବ? ତ ସଫଳ ଖାଇବୁ, 5 ଟଙ୍କା ମିଳିଲା ତୋତେ। ଏଠି ଦରିଆରେ ପୂଜା କରୁଛି, ମାନେ ଦରିଆ ପାଇଁ ଏଇଟା ଦରିଆ ମାନେ ପୂଜା କରୁଛି, ସେଥିପାଇଁ ଦେଇଛି ନା କିସ କାନୁ?
ଓକେ ଓକେ, ସପୋର୍ଟ କର, ଲାଇକ୍ କମେଣ୍ଟ ସେୟାର କର।
ଜୟ ସମସ୍ତେ ଜୟ ଶ୍ରୀରାମ କୁହନ୍ତୁ।
ତ ଭାଇ ଆମର ଆଗକୁ ଯାଉ ନା କିସ?
ଇଏ ହଉଛି ତପନ ଭାଇ, ଇଏ ହଉଛି କାହ୍ନା ଭାଇ।
ଆଉ
ଆଉ
ଗ୍ୟାଙ୍ଗଷ୍ଟର, ଆକୁ ବି ଜାଣିଥିବେ ଗ୍ୟାଙ୍ଗଷ୍ଟର। ଆଙ୍କର 100ଟା ଝିଅ ପଟିଯିବେ। ଦେଖିଲେ 1,99,000ଟା ଝିଅ ପଟିଯିବେ।
ଚାଲ ବର୍ତ୍ତମାନ ସେ ପୁଲ ଉପରକୁ ଯିବା।
ଗ୍ୟାଙ୍ଗଷ୍ଟରରେ ପରିଚିତ।
କମ୍
ଇଏ ଗ୍ୟାଙ୍ଗଷ୍ଟରରେ ପରିଚିତ ଲଙ୍ଗଳେଶ୍ୱରରେ।
ହଁ, ଆଉ ତା ଖାନଦାନୀ ଜିନିଷ ଦେଖିଛନ୍ତି ନା, ପୁରା ଖାନଦାନୀ। ବେ ସେତେ ବାଟ ଧରିଗଲୁ ନା? ହଁ।
ହାଇ କରିଦେଲ।
ହାଇ କର ତ, ହାଇ କର।
ଗ୍ୟାଙ୍ଗଷ୍ଟର।
ତ ପୁରା ଦେଖନ୍ତୁ, ପୁରା ସେ ଚାଲିଯାଇଛି, ମାନେ କେତେ ଦୂରିଆ ଦେଖନ୍ତୁ, ସେପଟ ସାଇଡ଼କୁ ପୁରା ଯାଇଛି। ମେଘ ବର୍ତ୍ତମାନ ପଡ଼ୁଛି ନା ଜଣା ପଡ଼ୁଛି। ତ ସେପଟ ସାଇଡ଼ରେ ପୁରା ସୂର୍ଯ୍ୟଟା ଦେଖନ୍ତୁ। ଭାଇ ପଳେଇରେ, ସେତେ ବାଟ ଯାଆନି, ଏତେ ଉପରକୁ ଚାଲିଛୁ ପୁରା। ହଁ, ପୁରା ଖୁସି ଅଛି।
ଦେଖିପାରିବେ, ସେପଟେ ମୁହାଣ ଦେଖାଯାଉଛି, ମାଛ ଅପସନ ହୁଏ।
ସେପଟର ହେଉଛି ଦୁବଲାଗଡ଼ି, ଆମର ସେ ବିଚ୍ଟା ଅଛି ଦୁବଲାଗଡ଼ି। ଏ ଭାଇ, ସେପଟର ପୁରା ଦୁବଲାଗଡ଼ି ସେଟା। ଆଉ ଏପଟେ ହେଉଛି ଆମର କଷାଫଳ ବ୍ରିଜ୍। ଦେଖନ୍ତୁ, କଷାଫଳ ମୁହାଣ ଏପଟ, ସେପଟ ଦୁବଲାଗଡ଼ି। ତ ଭିଡ଼ିଓ ସୁଟ୍ କରିବା ପାଇଁ ପୁରା ଜାଗା ପୁରା ମସ୍ତ ଅଛି। ଆପଣମାନେ ଯେଉଁମାନେ ଭିଡ଼ିଓ କରିବା ପାଇଁ, ରିଲ୍ସ କରିବା ପାଇଁ ଆସିବେ ଏଇଠିକି, ତ ପୁରା ଆସିଯିବେ ଆମର ସାର୍ଥା ମୁହାଣ। ସାର୍ଥା ମୁହାଣ ତ ଜାଗା ପୁରା କ୍ୱାଲିଟି ଅଛି। ଦେଖନ୍ତୁ, ପୁରା ଘର ମାନେ ସ୍ମୁଥଲି ପୁରା ବଢ଼ିଆ ହେଇଛି। ଦେଖନ୍ତୁ।
ଆମେ ଏବେ ରିଲ୍ସ କରିବା ପାଇଁ ଆସିଥିଲୁ, ରିଲ୍ସ କରିବା ସରିଲା, ଏବେ ଘରକୁ ଯିବୁ। ଦେଖିପାରିବେ, ଲୋକେସନ୍ ପୁରା ଓକେ ଅଛି, ସେପଟେ ଭ୍ୟୁ ଭଲ ଆସିବ।
ଭିଉ ପୁରା ଚାରିଆଡ଼େ ପୁରା ଅଲଗା ପ୍ରକାର ପୁରା। ଦେଖନ୍ତୁ, ସମୁଦ୍ରଟା ଅଛି ନା ପାଖରେ। ଏଗୁଡ଼ା ସବୁ ମାନେ ବ୍ରିଟିଶ ଅମଳ ଘର ଗୁଡ଼ା ଜଣାପଡ଼ୁଛି। ଏଗୁଡ଼ା ଭାଙ୍ଗିକି ପଡ଼ିଛି ସବୁ, କିଛି ହେଇନି, ନଷ୍ଟ ହେଇନି, ସବୁ କିଛି ପୁରା ଓକେ ଅଛି।
ଏଇଠି ଆଗରୁ ମାଛ ଅପସନ୍ ହେଉଥିଲା, ବର୍ତ୍ତମାନ ସେପଟେ।
ମାଛ ଅକ୍ସନଟା ଏଇଠି ହେଉଥିଲା, ଏଠିରୁ ବନ୍ଦ ହେଇଯାଇଛି ତ।
ହଁ, ଆର।
ସେପଟ ସାଇଡ଼୍ରେ ବି ସେ ଘରଟା ଅଛି, ଆଉ ଭାଙ୍ଗିଛି ସେପଟ ଘରଟା। ତ ସେପଟ ଘରଟା ବି ଭାଙ୍ଗିଛି, ସେଟା ବି ଅଛି। ତ ଅକ୍ସନଟା ଏଠାରୁ ଉଠିକି ଯାଇଛି ସେପଟକୁ। ଆଉ ତ ସବୁ କିଛି। ତ କାଲି ସେଠି ବର୍ଷା ଯୋଗୁଁ କାଲି ସେଠି ଆଉ ଭିଡ଼ିଓ ସୁଟ୍ କରି ହେଲାନି। ତ ପଳେଇ ଆସିଲି ଘରକୁ। ତ ଘରେ ଆସିକି ତ ବର୍ତ୍ତମାନ ଟିକେ ଯିବା, ଆମର ଏଠି ପାଖାପାଖି ଆମର ଗାଁ ହେଉଛି ବାଲିସାହି। ତ ବାଲିସାହିକି ଯିବା। ତ ଭେଣୀଙ୍କର ବାପା ମରିଯାଇଛି, ତ ଆଜି ତାଙ୍କର କ୍ରିୟା। ତ ଯିବା ଚାଲ। ତ ସେଠି ଯାଇକି କ'ଣ ହେଉଛି ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ତାପରେ ଆସିଲା ପରେ କ'ଣ ହେଉଛି ଦେଖିବା ଆପଣମାନଙ୍କୁ। ତ ଚାଲନ୍ତୁ। ତ ବର୍ତ୍ତମାନ ଗାଇସ୍, ମୁଁ ପଳେଇ ଆସିଛି ଆମର ଭେଣେଇଙ୍କ ଘରକୁ, ମାନେ ଯେଉଁ କହୁଥିଲି ଆମର କ୍ରିୟା ଘର। ତ ସେଇଠିକି ବର୍ତ୍ତମାନ ପଳେଇ ଆସିଛୁ ରାତିରେ। ତ ସେଠି ବର୍ଷା ହେଲାରୁ ପଳେଇ ଆସିଥିଲି। ତ ଆସିକି ଏଠି ବର୍ତ୍ତମାନ ଦେଖନ୍ତୁ, ଏଠି ବର୍ତ୍ତମାନ ଖିଆଦିଆ ଆରମ୍ଭ ହେଇଗଲାନି ସବୁ କିଛି ଆମର। ତ ମୁଁ ତଳେ ବସିଛି, ଉପରେ ଛାତ ଉପରେ ବର୍ତ୍ତମାନ ଖିଆଦିଆ ଚାଲିଛି। ଆଉ ଏଠିକି ଆସିକି ବର୍ତ୍ତମାନ ବୁଲିକି ଏଠିକୁ ଯିବା। ତ ଦେଖନ୍ତୁ, ସବୁ କିଛି ଏଠି ହେଉଛି। ତ ଚାଲ, ତାପରେ ସକାଳୁ କ'ଣ ହେଉଛି ଦେଖିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଚାଲ, ଆଜି ଘରକୁ ମୁଁ ଚାଲି ଆସିଲି ବର୍ତ୍ତମାନ। ତ ଘରେ ଆସିକି ବର୍ତ୍ତମାନ ବସି ପଡ଼ିଛି। ମୋ ବାଇକ୍ ସେପଟେ ଛିଡ଼ା ହେଇଛି, ଦେଖନ୍ତୁ, ବାଇକ୍ ସେପଟେ ଛିଡ଼ା ହେଇଛି। ତ ଏବେ ଆମର ରାଜ ଆମର ଏପଟେ ବୁଲାବୁଲି କରୁଛି। ତ ମିଠା ନେଇକି ଖାଇବ ରାଜ ନା କିସ ଜଣା ପଡ଼ୁଛି। ଚାଲ, ତ ବର୍ତ୍ତମାନ ସେଠିରୁ ଆମର କିସ କିସ ଆସିଛି ଦେଖନ୍ତୁ। ଆମର ଏଇ ଆସିଛି, ଆମର ଆଇଟମ୍ ସବୁ ଆସିଛି। ତ ରୁମି ଆମର ବର୍ତ୍ତମାନ ସବୁ କାଢ଼ୁଛି। ସେଟା ହେଉଛି ପାଇସ୍। ଆଉ ଏପଟେ ଅଛି ଆମର ଇଏ ହେଉଛି ମାନେ କଦଳୀ ଆଉ ମିଠା ଅଛି। ଏପଟେ ଘଣ୍ଟ, ଆଉ ଏପଟେ ଅଛି ମାନେ ଝୋଳ ପାଇଁ ସବୁ ଅଛି। ତ ଏଠି ସବୁ ଖଟା ଫଟା ସବୁ କିଛି ମାନେ ପୁରା ଆସିଛି। ତ ରୁମି ବର୍ତ୍ତମାନ ବାଢ଼ା ବାଢ଼ି ବର୍ତ୍ତମାନ କରୁଛି। ତ ଖାଇଦେବା, ଖାଇସାରିକି ତାର ଟିକେ ବିଲ ଆଡ଼କୁ ଯିବା। ତ ଆଉ ସେଇଟାରେ ସେ ଜରିରେ କ'ଣ ଅଛି ସେଟାର ଦେଖି। ସେଟାରେ ଅଛି ଆମର ମିକ୍ସ ତରକାରୀ। ଏଇଟା କିସ ବାପା? ମିଠା ମିଠା ଖାଉଛୁ? ହଁ, ମିଠା। ଆଉ ଚାଲ, ପୁରା ଏତିକ ଜିନିଷ ଆସିଛି, ପୁରା ଖାଇଦେବା ଆଗ। ତ ସବୁ କିଛି ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଆମର। ତ ବର୍ତ୍ତମାନ ଖାଇବା ବର୍ତ୍ତମାନ। ତ ସବୁ ଜିନିଷ ଚାଲି ଆସିଛି ଯେତେବେଳେ, ତ ଖାଇବା ନା କିସ କହୁଛୁ ବାପା? ଆଁ, ତ ଚାଲ। ତ ସେଠି ତ ମୁଁ ଖାଇକି ଆସିଥିଲି। ତ ଏଠି ସକାଳୁ ସକାଳୁ ଏମାନଙ୍କ ପାଇଁ ମାନେ ନାନୀ ପୁରିକି ଦେଲା ବ୍ୟାଗ୍ରେ। ତ ବ୍ୟାଗ୍ରେ ନେଇକି ବର୍ତ୍ତମାନ ଆସିଲି। ତ ଆସି ସାରିଲା ପରେ ବର୍ତ୍ତମାନ ଏମାନେ ଖାଇବ। ତ ଚାଲ, ତ ଆଜି ପୁରା ଖାଇକି ଟେଷ୍ଟ ଏମାନେ କରୁ, କାହିଁକିନା ମୁଁ କାଲି ରାତିରେ ଖାଇ ଦେଇଛି ନା। ଚାଲ, ଏସବୁ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ପ୍ରିପାରେସନ୍ ପୁରା ଚାଲିଛି। ତରକାରୀ ପୁରା ମସ୍ତ ହେଇଛି, ପୁରା ଟେଷ୍ଟ, ପୁରା କ୍ୱାଲିଟି ପୁରା। ପୂଜାରୀ ପୁରା ମାନତେ ହବ, ପୁରା ରାନ୍ଧିଛି ମାନେ ପୁରା ବଢ଼ିଆ। ହୁଁ, ଖାଇବୁନି କେନ? ଏ କିସ ମିଠା ଖାଇବୁନି? ରାଜ ଆମର ମିଠା ଖାଇବନି।